ସାବିତ୍ରୀ ବ୍ରତରେ କାକଟପୁର ଥାନା ଶଙ୍କରେଶ୍ୱରରେ ଚାଞ୍ଚଲ୍ୟ। ମାଇଁଙ୍କ ଭଉଣୀକୁ ହତ୍ୟା କଲା ଭଣଜା। ସୂଚନା ଅନୁସାରେ ଦୀର୍ଘ ଦିନ ଧରି ମାମୁଁ ଘରେ ରହି କାମ କରୁଥିଲା ଭଣଜା ସ୍ମୃତିରଞ୍ଜନ ସ୍ୱାଇଁ ଓରଫ ରାହୁଲ। ଗତକାଲି ବିଳମ୍ବିତ ରାତି ପ୍ରାୟ 1:30 ସମୟରେ ଏକ ଧାରୁଆ ଛୁରୀରେ ମାଇଁଙ୍କ ଭଉଣୀ ମିଲିପ୍ରିୟା ବେହେରାଙ୍କୁ ତଣ୍ଟି କାଟି ହତ୍ୟା କରିବା ସହ ତାଙ୍କ ଦେହ ସାରା ଛୁରୀରେ ଆଘାତ କରିଥିଲା ଭଣଜା। ଅଭିଯୁକ୍ତଙ୍କ ଘର ଅସ୍ତରଙ୍ଗ ବେଗୁନିଆ ବସ୍ତ ଜଣାପଡ଼ିଛି। କାମ କରି ନପାରିବାରୁ ମାମୁଁ ତାଙ୍କୁ ଘରୁ ବାହାର କରିଦେଇଥିଲେ। ହତ୍ୟାର କାରଣ ଏଯାଏଁ ଅସ୍ପଷ୍ଟ ରହିଛି। ତେବେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ହତ୍ୟାକାଣ୍ଡ ଘଟିଥିବା ସ୍ଥାନରୁ ମାତ୍ର 20 ମିଟର ଦୂରରେ ନିଜେ ଅଭିଯୁକ୍ତ ନିଶାସକ୍ତ ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ପୋଲିସ ପହଞ୍ଚି ଉକ୍ତ ଯୁବକକୁ ଉଦ୍ଧାର କରି ବାଙ୍ଗୁରି ଗାଁ ମେଡିକାଲକୁ ସ୍ଥାନାନ୍ତରିତ କରିଛି। ତେବେ ମୃତକ ଯୁବତୀଙ୍କର ମା କାକଟପୁର ଥାନାରେ ଏନେଇ ଅଭିଯୋଗ କରିଛନ୍ତି। ତେବେ ଅସ୍ତରଙ୍ଗ ଅଞ୍ଚଳରେ ଅଭାବନୀୟ ଘଟଣା ଘଟିଛି। ମାଇଁର ଭଉଣୀକୁ ହତ୍ୟା କଲା ଭଣଜା।
ରାତିରେ ଆମର ଏ ଯୋଉ ଶଙ୍କରେଶ୍ୱର ମେନ୍ ରୋଡ ଉପରେ ଅଲେଖ କୁମାର ମଲ୍ଲିକ ଘର କରି ରହିଛନ୍ତି, ତାଙ୍କ ଘରୁ ଫୋନ ଗଲା ଯେ ତାଙ୍କର ଶାଳୀ ମିଲିପ୍ରିୟା ବେହେରା ଯିଏ ତାଙ୍କ ଘରେ ରହୁଥିଲେ, ତାଙ୍କୁ କେହି ଜଣେ ଦୁର୍ବୃତ୍ତ ହତ୍ୟା କରିଛି ଧାରୁଆ ଅସ୍ତ୍ରରେ। ତାପରେ ଆମର କାକଟପୁର ପୋଲିସ ସାଙ୍ଗେ ସାଙ୍ଗେ ଆସି ସ୍ପଟକୁ ପହଞ୍ଚି ଦେଖାଗଲେ ଘଟଣା ସତ।
ତେବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଇଏ ହେଉଛି ସେଇ ଅଭିଯୁକ୍ତ ଯିଏକି ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟାଇଛି। ପ୍ରଥମେ ଯିଏ ମାଇଁଙ୍କ ଭଉଣୀ ରହିଛନ୍ତି ତାଙ୍କୁ ଛୁରୀରେ ତଣ୍ଟି କାଟିଥିଲା, ଆଉ ତା ପରବର୍ତ୍ତୀ ସମୟରେ ତାଙ୍କ ଦେହ ସାରା ମଧ୍ୟ ଛୁରୀରେ କାଟି କ୍ଷତ କରିଛି। ସାବିତ୍ରୀ ବ୍ରତରେ କାକଟପୁର ଥାନା ଶଙ୍କରେଶ୍ୱରରେ ଚାଞ୍ଚଲ୍ୟ। ମାଇଁଙ୍କ ଭଉଣୀକୁ ହତ୍ୟା କଲା ଭଣଜା। ସୂଚନା ଅନୁସାରେ ଦୀର୍ଘ ଦିନ ଧରି ମାମୁଁ ଘରେ ରହି କାମ କରୁଥିଲା ଭଣଜା ସ୍ମୃତିରଞ୍ଜନ ସ୍ୱାଇଁ ଓରଫ ରାହୁଲ। ଗତକାଲି ବିଳମ୍ବିତ ରାତି ପ୍ରାୟ 1:30 ସମୟରେ ଏକ ଧାରୁଆ ଛୁରୀରେ ମାଇଁଙ୍କ ଭଉଣୀ ମିଲିପ୍ରିୟା ବେହେରାଙ୍କୁ ତଣ୍ଟି କାଟି ହତ୍ୟା କରିବା ସହ ତାଙ୍କ ଦେହ ସାରା ଛୁରୀରେ ଆଘାତ କରିଥିଲା ଭଣଜା। ଅଭିଯୁକ୍ତଙ୍କ ଘର ଅସ୍ତରଙ୍ଗ ବେଗୁନିଆ ବସ୍ତ ଜଣାପଡ଼ିଛି। କାମ କରି ନପାରିବାରୁ ମାମୁଁ ତାଙ୍କୁ ଘରୁ ବାହାର କରିଦେଇଥିଲେ। ହତ୍ୟାର କାରଣ ଏଯାଏଁ ଅସ୍ପଷ୍ଟ ରହିଛି। ତେବେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ହତ୍ୟାକାଣ୍ଡ ଘଟିଥିବା ସ୍ଥାନରୁ ମାତ୍ର 20 ମିଟର ଦୂରରେ ନିଜେ ଅଭିଯୁକ୍ତ ନିଶାସକ୍ତ ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ପୋଲିସ ପହଞ୍ଚି ଉକ୍ତ ଯୁବକକୁ ଉଦ୍ଧାର କରି ବାଙ୍ଗୁରି ଗାଁ ମେଡିକାଲକୁ ସ୍ଥାନାନ୍ତରିତ କରିଛି। ତେବେ ମୃତକ ଯୁବତୀଙ୍କର ମା କାକଟପୁର ଥାନାରେ ଏନେଇ ଅଭିଯୋଗ କରିଛନ୍ତି। ତେବେ ଅସ୍ତରଙ୍ଗ ଅଞ୍ଚଳରେ ଅଭାବନୀୟ ଘଟଣା ଘଟିଛି। ମାଇଁର ଭଉଣୀକୁ ହତ୍ୟା କଲା ଭଣଜା।
ରାତିରେ ଆମର ଏ ଯୋଉ ଶଙ୍କରେଶ୍ୱର ମେନ୍ ରୋଡ ଉପରେ ଅଲେଖ କୁମାର ମଲ୍ଲିକ ଘର କରି ରହିଛନ୍ତି, ତାଙ୍କ ଘରୁ ଫୋନ ଗଲା ଯେ ତାଙ୍କର ଶାଳୀ ମିଲିପ୍ରିୟା ବେହେରା ଯିଏ ତାଙ୍କ ଘରେ ରହୁଥିଲେ, ତାଙ୍କୁ କେହି ଜଣେ ଦୁର୍ବୃତ୍ତ ହତ୍ୟା କରିଛି ଧାରୁଆ ଅସ୍ତ୍ରରେ। ତାପରେ ଆମର କାକଟପୁର ପୋଲିସ ସାଙ୍ଗେ ସାଙ୍ଗେ ଆସି ସ୍ପଟକୁ ପହଞ୍ଚି ଦେଖାଗଲେ ଘଟଣା ସତ।
ତେବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଇଏ ହେଉଛି ସେଇ ଅଭିଯୁକ୍ତ ଯିଏକି ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟାଇଛି। ପ୍ରଥମେ ଯିଏ ମାଇଁଙ୍କ ଭଉଣୀ ରହିଛନ୍ତି ତାଙ୍କୁ ଛୁରୀରେ ତଣ୍ଟି କାଟିଥିଲା, ଆଉ ତା ପରବର୍ତ୍ତୀ ସମୟରେ ତାଙ୍କ ଦେହ ସାରା ମଧ୍ୟ ଛୁରୀରେ କାଟି କ୍ଷତ କରିଛି।